ଟମାଟୋ ପେଟିରେ ଚାଲାଣ ହେଉଥିଲା କଫ ସିରପ୍। ବଲାଙ୍ଗୀର ରିଙ୍ଗ ରୋଡରେ ପିକଅପ୍ ଭ୍ୟାନକୁ 10 ପେଟି କଫ ସିରପ୍ ଜବତ କରିଛି ପୋଲିସ। କଫ ସିରପ୍ ଚୋରା ଚାଲାଣର ମାଷ୍ଟରମାଇଣ୍ଡ ବବଲୁ ବେହେରା ସହ ତାର ଦୁଇ ସହଯୋଗୀ ସ୍ୱାଧୀନ ଅଦାପରିଆ ଏବଂ ଶ୍ରୀକାନ୍ତ ସୁନାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 1,72,500 ଟଙ୍କା, 5ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ କଟକରୁ କଫ ସିରପ୍ ଆଣି ବଲାଙ୍ଗୀର ସମେତ ବରଗଡ଼, ପଦ୍ମପୁର, ଗାଇସିଲାଟ, ବିଜେପୁର ଆଦି ଅଞ୍ଚଳରେ ଛୋଟ ବ୍ୟବସାୟୀଙ୍କୁ ବିକ୍ରି କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ମାମଲା ଥିବାବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଖୋଜୁଛି।
ଗିରଫ ଅଭିଯୁକ୍ତମାନେ ଏମାନେ ହେଉଛନ୍ତି ଆମର ବଲାଙ୍ଗୀର ରାଜୀବ ନଗରର ମୁଖ୍ୟ ଅଭିଯୁକ୍ତ ଯିଏ ହେଲେ ବାବଲୁ ବେହେରା, ସିଏ ହିଁ ଏଥିର ମାଷ୍ଟର ମାଇଣ୍ଡ। ସେ ମାନେ ହୋଲସେଲ୍ ଟ୍ରେଡ଼ିଂ କରୁଥିଲେ କଫ୍ ସିରପ୍ ଏଇ ଏରିଆରେ। ସେ ଆଣିକିରି ଏରିଆର ରିଟେଲର ମାନଙ୍କୁ ଇନ୍ କାର୍ଟୁନ ହିସାବରେ ବିକୁଥିଲେ, ବିକିକିରି ସେ ପ୍ରଫିଟ୍ କମାଉଥିଲେ। ରିଟେଲର ଯେଉଁମାନେ ଅଛନ୍ତି ଆମ ଏରିଆରେ, ସେମାନଙ୍କର ମଧ୍ୟ ନାଁ ମଧ୍ୟ ଏଇ କେସ୍ରେ ଯେଉଁମାନଙ୍କୁ ସେ ଦେଉଛି, ତାଙ୍କର ମଧ୍ୟ ଏଥିରେ ଆମେ କେସ୍ରେ ଆସର୍ଟେନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ମଧ୍ୟ ଏଥିରେ ଆମେ ଟ୍ୟାଗ୍ କରିବୁ।